କଥାରେ ଅଛି, ଋଣ କରି କିଣିବି ହାତୀ, ସୁଜିଲେ ସୁଜିବ ପୁଅ କି ନାତି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ସ୍ୱାଧ୍ୟାୟ ଦୃଷ୍ଟିର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତି କହିଲି, କଥାରେ ଅଛି, ଋଣ କରି କିଣିବି ହାତୀ, ସୁଜିଲେ ସୁଜିବ ପୁଅ କି ନାତି। ଠିକ୍ ସମାନ ଭାବରେ ଓଡ଼ିଶାର ଋଣ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ଯଦି ଦେଖିବା, ଦୀର୍ଘ 22 ବର୍ଷ ସମୟରେ, ଅର୍ଥାତ୍ ନବୀନ ବାବୁ ଯେବେଠୁ ଓଡ଼ିଶାର ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳ ସମୟ ଏବଂ ବର୍ତ୍ତମାନ ସମୟରେ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଆମ ରାଜ୍ୟ ଉପରେ ବୋଝ ଭାବେ ବଢ଼ି ଚାଲିଛି। ତେବେ ନବୀନ ବାବୁ ଦାୟିତ୍ୱ ନେବା ସମୟରେ ସେତେବେଳେ କଂଗ୍ରେସ ସରକାର ଯେଉଁ ଥିଲା, ତା ଋଣକୁ ନେଇ ଲୋକମାନେ ତାଙ୍କୁ ସମାଲୋଚନା କରୁଥିଲେ, କାରଣ ସେତେବେଳେ ସମୟରେ 20,000 କୋଟିର ଋଣ ହୋଇଯାଇଥିଲା ଏବଂ ବିଜୁ ଜନତା ଦଳ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜିନିଷକୁ ସମାଲୋଚନା କରୁଥିଲେ, କାରଣ ସେତେବେଳର ସରକାର ଋଣ ନେଉଥିଲା ଏବଂ କିଛି ବିକାଶ ହେଉନଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଭିଲିଆନକୁ ହିରୋ ମାରିଦେଲା ଯେଉଁ ଗୋଟେ କାହାଣୀ ଥାଏ, ଏବଂ ହିରୋ ବର୍ତ୍ତମାନ ଭିଲିଆନର କାମ କରୁଛି, କାରଣ 20,000 କୋଟି ଗୋଟେ ବୁଝାଯାଉଥିଲା। ବର୍ତ୍ତମାନ ରାଜ୍ୟର ଋଣ ଭାର ହେଉଛି 1,25,000 କୋଟି। ଅର୍ଥାତ୍ ଯଦି ଆପଣ 4.5 କୋଟି ଓଡ଼ିଆଙ୍କୁ ଦେଖିବେ, ପ୍ରତ୍ୟେକ ଲୋକର ମୁଣ୍ଡ ପିଛା ପ୍ରାୟ 27,777 ଟଙ୍କାର ଋଣ, ଧରି ନିଅନ୍ତୁ 28,000 ଟଙ୍କାର ଋଣ। ଆପଣ ଯଦି ଓଡ଼ିଶାରେ ଗୋଟେ ଛୁଆ ଜନ୍ମ ହେଉଛି, ତା ମୁଣ୍ଡରେ ଆଜି 28,000 ଟଙ୍କାର ଋଣ। ଏବଂ ଏହି ଋଣ ନେଇ ଆମ ରାଜ୍ୟ ସରକାର ଓଡ଼ିଶାର କ'ଣ ବିକାଶ କଲେ? ଯଦି ଆଜି ଗାଁ ଗହଳିକୁ ଦେଖିବେ, ଯେଉଁ ଯେଉଁ ଜାଗାକୁ ଆପଣମାନେ ଯାଉଛନ୍ତି ବା ଯଦି ବି କୌଣସି ବି ଜାଗାକୁ ଆପଣ ଯାଆନ୍ତୁ, ଆଜି ବି ସେହି ଗରିବ ଲୋକଙ୍କୁ କତିରେ ନେତାମାନେ ଯାଇ ପହଞ୍ଚୁଛନ୍ତି, ପଖାଳ ଭାତ ଖାଉଛନ୍ତି, କୁଡ଼ିଆ ଘରେ ଯାଇ ବସୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଓଡ଼ିଶାର ବିକାଶ କ'ଣ ହେଲା? ଗୋଟେ ସୋସିଆଲିଷ୍ଟ ଭାରତ ବା ସମସ୍ତଙ୍କୁ ନେଇ, ସମସ୍ତଙ୍କର ଉତ୍ଥାନକୁ ନେଇ ଯେଉଁ ଚିନ୍ତାରେ ଭାରତର ସୃଷ୍ଟି, ସେ ଚିନ୍ତା କେତେ ଦୂର ପରିପୂର୍ଣ୍ଣ ହେଲା? ଆଜି କ'ଣ ଓଡ଼ିଶାରେ ଗରିବୀ ହଟିଗଲା? ଆପଣ ପା ଦେଖୁଛନ୍ତି ଦାନମାଝିର ଘଟଣା, ଆପଣ ପା ଦେଖୁଛନ୍ତି ନଗଡ଼ାରେ ଲୋକ ଖାଇବାକୁ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଯାଇକି ସୁଦୂର ଉତ୍ତରପ୍ରଦେଶରେ କହୁଛନ୍ତି, "ଭାଇ और बहनों, ଗରିବୀ नहीं देखी तो ଓଡ଼ିଶା ଯାଅ।" ତେବେ ଏ 1,25,000 କୋଟିର ଋଣ କାହା ସ୍ୱାର୍ଥରେ? ତେବେ ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ିବାରେ ଲାଗିଛି, ଏମ୍ପି ମାନଙ୍କର ଦରମା ବଢ଼ିବାରେ ଲାଗିଛି, କିନ୍ତୁ ରାଜ୍ୟ ସରକାର ଯେଉଁ ଆମ ରାଜ୍ୟର ଯୁବପିଢ଼ିଙ୍କ ପାଇଁ ଚାକିରି ସୃଷ୍ଟି କରିପାରୁନାହାନ୍ତି। ଯୁବପିଢ଼ିମାନେ ଆଜି ଅନଏମ୍ପ୍ଲୟମେଣ୍ଟର ଶିକାର। କଣ୍ଟ୍ରାକ୍ଚୁଆଲକୁ ରାଜ୍ୟ ସରକାର ରେଗୁଲାର କରିଦେଲେ ଏବଂ କହିଲେ, ଏଇ ଜିନିଷ ପାଇଁ ମୁଁ ବହୁତ ଇଚ୍ଛୁକ ଥିଲି, ବହୁତ କରିବା ପାଇଁ ଚେଷ୍ଟା କରୁଥିଲି, ପ୍ରୋସେସରେ ଟାଇମ୍ ଲାଗିଗଲା। ଏତେ ମହାନ ବ୍ୟକ୍ତି, କିନ୍ତୁ ଯୁବପିଢ଼ି ଚାକିରି ପାଉନି। ଚାକିରି କରିବାକୁ ଗଲେ କରପସନର ଶିକାର ହେଉଛି। କେତେବେଳେ OPSC ତାର ଆନ୍ସର କି ରିଲିଜ୍ କରୁନି ତ କେତେବେଳେ OPSC ମନ ଇଚ୍ଛା ପରୀକ୍ଷାରେ ପରିଚାଳନା କରୁଛି ଏବଂ ବଦଳାଇ ଦେଉଛି ସିଷ୍ଟମ୍। କେତେବେଳେ କହୁଛି ଆପଣମାନେ କଟ୍ ଅଫ୍ରେ ସିଲେକ୍ସନ୍ ହେବେ, କେତେବେଳେ କହୁଛି ନାହିଁ, ସେକ୍ସନାଲ କଟ୍ ଅଫ୍ରେ ସିଲେକ୍ସନ୍ ହେବେ। ଏହିଭଳି ଅନ୍ୟାୟ, ଅନୀତି ଏବଂ ଅତ୍ୟାଚାର ଓଡ଼ିଶାର ପ୍ରତ୍ୟେକ ଲୋକ ଉପରେ ଶିକାର ହେଉଛି ଏବଂ ଏହି ଲୋକମାନେ ଖାଲି ଶିକାର ହେଉନାହାନ୍ତି, ତାଙ୍କ ଋଣ ଭାର ବଢ଼ିବାରେ ଲାଗିଛି ଏବଂ ଆମ ରାଜ୍ୟର କାଲି ଭବିଷ୍ୟତ କ'ଣ ତାକୁ ଆମେ କହିପାରିବୁନି। ଭାରତ ସରକାର ସହିତ ରାଜ୍ୟ ସରକାରର ସମ୍ପର୍କ ବହୁତ ଭଲ, ଏହା ଏକ ଭଲ କଥା, କିନ୍ତୁ ଭାରତ ସରକାର ଉପରେ 98,000 କୋଟିର ଟଙ୍କା ବାକି ପଡ଼ିଛି, ମାଇନିଂର ଟଙ୍କା ବାକି ପଡ଼ିଛି। ତାକୁ ରାଜ୍ୟ ସରକାର ଆଣିବା ପାଇଁ କେତେଥର ଚିଠି ଲେଖିଲେଣି ଏବଂ ଯଦି ରାଜ୍ୟ ସରକାର ଚିଠି ଲେଖୁଛନ୍ତି, ତାହା ଯଦି ପୂରଣ ହେଉନି, ରାଜ୍ୟ ସରକାର ଲୋକଙ୍କ ଆଗରେ ଆସି କେତେଥର କହିଲେଣି? ବିଜେଡି ବିଜେପିର ମିଳିତ ଉଦ୍ୟମରେ ଜଣେ ବ୍ୟକ୍ତି ଯାଇ ରେଳମନ୍ତ୍ରୀ ହେଉଛନ୍ତି, କିନ୍ତୁ ଓଡ଼ିଶାରେ ରେଳର ବିକାଶ କେଉଁଦିନ ହେବ? ଓଡ଼ିଶାରେ ଅନେକ ସ୍ଥାନ ଅଛି, ଅନେକ ଟାଉନ୍ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ଲେସ୍ ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ରେଳ ପହଞ୍ଚିନି ବା ଲୋକମାନେ ରେଳର ସୁବିଧା ପାଇନାହାନ୍ତି। ଋଣ କରିବା ଭୁଲ ନୁହେଁ, ହେଲେ ଲୋନ୍ କରି ଯଦି ରାଜ୍ୟର ବିକାଶ ହେଉନି ତାହା ଭୁଲ। ରାଜ୍ୟର ବିକାଶ ଅର୍ଥ ନୁହେଁ କେବଳ ଭୁବନେଶ୍ୱର ଓ ହକିର ବିକାଶ। ରାଜ୍ୟର ବିକାଶର ଅର୍ଥ ହେଉଛି ଯେମିତି ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହୁଛି, ଦମନ ଫିଲ୍ମକୁ ରାଜ୍ୟ ସରକାର ଟ୍ୟାକ୍ସ ଫ୍ରି କରିଦେଲେ ଏବଂ କହିଲେ ଦମନ ଫିଲ୍ମ ସମସ୍ତେ ଦେଖନ୍ତୁ, କିନ୍ତୁ ଦମନ ଫିଲ୍ମରେ ଯେଉଁ ଜିନିଷ ଦେଖେଇଲା, ସୁଦୂର ମାଲକାନଗିରିରେ, ସୁଦୂର ମୟୂରଭଞ୍ଜରେ, ସୁଦୂର କୋରାପୁଟରେ, ଯଦି ଆପଣମାନେ ଆଜିର ସମୟରେ ବି ଦେଖିବେ, ସମାନ ଜିନିଷ ଅଛି। ମୁଁ ଯେତେବେଳେ କେୟୁଏସ୍ରେ ଯାଇଥିଲି ଏବଂ ମୁଁ ଯାଇ ଦେଖିଥିଲି, କନ୍ଧମାଳରେ ବି ଅବସ୍ଥା ସେଇଭଳି। ଆପଣ କନ୍ଧମାଳରେ ଗୋଟେ ଅସ୍ତ୍ରୋପଚାର କରିପାରିବେନି, ଆପଣଙ୍କୁ ଆସିବାକୁ ପଡ଼ିବ କଟକ। ଆପଣ ଫୁଲବାଣୀ ଯଦି ଯିବେ, ଫୁଲବାଣୀରେ ଗୋଟେ ଅସ୍ତ୍ରୋପଚାର କରିପାରିବେନି, ଯେଉଁଟାକି କନ୍ଧମାଳର ଗୋଟେ ହେଡ଼କ୍ୱାର୍ଟର, ଆପଣଙ୍କୁ ଆସିବାକୁ ପଡ଼ିବ କଟକ। ଯଦି ଆଜିର ସମୟରେ ଆପଣ ମାଲକାନଗିରି ଯାଉଛନ୍ତି, ସେଠି ତ ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଭୁଲି ଯାଆନ୍ତୁ, ଏଇଟା ଗୋଟେ ପନିଶମେଣ୍ଟ ସିଟ୍ ହେଇଯାଇଛି। ଆପଣଙ୍କୁ ଆପଣଙ୍କ ଉପରୋକ୍ତ ଅଫିସର କହିବ, ଏ କାମ କରିବୁନି ଯଦି ମାଲକାନଗିରି ପଠେଇଦେବି। ତେବେ ସରକାର କା ମାଲ ଦରିଏ ମେ ଡାଲ, ଏଇ ଯେଉଁ ନୀତିରେ ଆମ ରାଜ୍ୟ ଚାଲିଛି, ତାହା ନିଶ୍ଚିତ ଭାବରେ ବହୁତ ବଡ଼ ଭୁଲ। କାରଣ ସେତେବେଳେ ସମୟକୁ ଯଦି ଆମେ ଦେଖିବା, ଯେଉଁମାନେ ଆମ ରାଜ୍ୟର ନିର୍ମାତା ଥିଲେ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଏଇମାନଙ୍କୁ ସେମାନେ ବିଶ୍ୱାସ କରୁଥିଲେ ଯେ ରାଜ୍ୟର ସେବା କରିବାକୁ ଆସେ ସେ ଦରମା ନେବା ଉଚିତ ନୁହେଁ। କିନ୍ତୁ ଆଜିର ସମୟରେ ଆପଣ ନେତାମାନଙ୍କର ସମ୍ପତ୍ତିକୁ ବୃଦ୍ଧି ଦେଖନ୍ତୁ। ନବକୃଷ୍ଣ ଚୌଧୁରୀ ଜଣେ ଓଡ଼ିଶାର ବିଧାୟକ ଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମ୍ପତ୍ତିର ସେତିକି ବିକାଶ ହୋଇନଥିଲା। କିନ୍ତୁ ଆଜି ଯଦି ଆପଣମାନେ ଦେଖିବେ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ ନିଅନ୍ତୁ, କେତେ କୋଟି ଟଙ୍କାର ବିକାଶ ତାଙ୍କ ସମ୍ପତ୍ତିର ହୋଇଛି। ତେବେ ଏହିସବୁ ପଇସା ସେମାନେ ଆଣୁଛନ୍ତି କେଉଁଠୁ? ଏହି ପ୍ରଶ୍ନ ଯଦି ଜନତା ପଚାରିବେ ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ତେବେ ଏତିକି କହିବି ଆଜିର ଭିଡ଼ିଓରେ, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ହିଁ କେବଳ ଋଣ ଦ୍ୱାରା ଲାଭ ହେଉଛି ଏବଂ ଗରିବ ଲୋକ ସେ ମରିବାରେ ଲାଗୁଛି। ପ୍ରଭାବଶାଳୀ ବ୍ୟକ୍ତିମାନେ ଗୋଟେ ପରଶୁମଣି ଯେଉଁ ପଥର ଥିଲା, ଯେଉଁ ପାରସମଣି ପଥର, ସେ ପଥର ପାଇଯାଇଛନ୍ତି ଏବଂ ତାକୁ ଘଷିକି ସବୁ ଜିନିଷକୁ ସୁନା କରିଦେଉଛନ୍ତି। ଏତିକି ଥିଲା ଆଜିର ଭିଡିଓ। ଆଶା କରୁଛି ଆଜିର ଭିଡିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ତେବେ ଅନୁରୋଧ କରୁଛି, ଭିଡ଼ିଓଟି ପସନ୍ଦ ଆସିଲେ ଆଗକୁ ସେଆର କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ କତିରେ ଇନଫର୍ମେସନକୁ ଆପଣମାନେ ପହଞ୍ଚାନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।